ଯାଜପୁର ଜିଲ୍ଲା ବଡଚଣା ବ୍ଲକ ଦର୍ପଣ ଗାଁର ଦ୍ୱିତୀୟ ଶ୍ରେଣୀର ଛାତ୍ର ରୋହିତ୍ ବେହେରା ଆଜକୁ ଦୀର୍ଘ 6 ମାସ ଧରି ପ୍ରତ୍ୟେକ ଦିନ ସକାଳୁ 10ରୁ 12 କିଲୋମିଟର ଦୌଡ଼ି ଦୌଡ଼ି ଆସିଥାଏ କୁନି ପୁଅ ରୋହିତ୍। ପ୍ରଥମେ ନିଜ ଗାଁ ଦର୍ପଣଗଡ଼ରୁ ଚଣ୍ଡିଖୋଲ ପର୍ଯ୍ୟନ୍ତ ପାଖାପାଖି 7 କିଲୋମିଟର ଦୌଡ଼ିବା ପରେ କୁନି ଧାବକ ରୋହିତର ଇଚ୍ଛା ଶକ୍ତି ବଢ଼ିଯାଇଥିଲା। ବର୍ତ୍ତମାନ ନିଜ ଗାଁ ଦର୍ପଣଗଡ଼ରୁ ମଧୁପୁର ଗଡ଼ ଦୌଡ଼ୁଥିବା ବେଳେ ନଜର ପଡ଼ିଥିଲା ଆମ୍ଭ ପ୍ରତିନିଧିଙ୍କର ତାଙ୍କ ଉପରେ। ପ୍ରତିଦିନ ପରି ଆଜି ବି ସେହି ଫୁଙ୍ଗୁଳା ଦେହରେ ଥିଲା ଗୋଟିଏ ହାଫ୍ ପ୍ୟାଣ୍ଟ ଆଉ ଗଞ୍ଜି, ତା ସାଙ୍ଗକୁ ମୁଣ୍ଡରେ ଟୋପି ଆଉ ପାଦରେ ବିନା ମୋଜାରେ ଜୋତା। ରାସ୍ତାରେ ଆସୁଥିବା ଲୋକେ ଅଟକି ଯାଉଥିଲେ ରୋହିତକୁ ଦେଖି। ବାପା ନିର୍ମଳ ବେହେରା, ମା ରୁବି ବେହେରାଙ୍କ ବଡ଼ ପୁଅ ରୋହିତ୍, ବୟସ ମାତ୍ର 8 ବର୍ଷ। ବାପା ପରିବାର ଚଳାଇବା ପାଇଁ ହାଇଦ୍ରାବାଦର ଏକ ହୋଟେଲରେ କାମ କରନ୍ତି। ରୋହିତକୁ ଅଧିକ ପ୍ରଶିକ୍ଷଣ ଦେବା ପାଇଁ ପାଖରେ ଅର୍ଥର ଅଭାବ। ଏନେଇ ରୋହିତଙ୍କ ବାପା କୁହନ୍ତି, ଯଦି ସରକାରଙ୍କ ପକ୍ଷରୁ କିଛି ସାହାଯ୍ୟ ମିଳେ ତେବେ ମୋ ପୁଅ ନିଶ୍ଚୟ ଆଗକୁ ବଢ଼ିପାରିବ।
ମୋ ନାଁ ନିର୍ମଳ ବେହେରା।
କ'ଣ ହେଇଥିଲା ଆଜ୍ଞା, ଆପଣ ପୁଅ ଏମିତି ଦୌଡ଼ି ଦୌଡ଼ି ଆଜି ଆସିବାର କେତେ ଦିନ ହେଲା ପୁଅ ଆପଣଙ୍କର ଦୌଡ଼ୁଛି?
ଆଜ୍ଞା, ମୁଁ ତ ବାହାରେ ରହୁଛି, ତ 6 ମାସ ଭଳିଆ ହେଇଗଲାଣି ଯେ ସେ ଘରେ ଦୌଡ଼ା ଦୌଡ଼ି କରେ। ଏମିତି ତ ଛୁଆ ଦିନରୁ ସବୁବେଳେ ଦୌଡ଼ୁଛି। ତ 6 ମାସ ଖଣ୍ଡେ ହେବ ତାଙ୍କ ମା ମୋତେ ଫୋନ୍ କରି କହିଲେ ଯେ ସେ ଦୌଡ଼ିବାରେ ତାର ଭାରି ଇଣ୍ଟରେଷ୍ଟ ଅଛି।
ପୁଅ କେତେ ବର୍ଷ କି?
ପୁଅକୁ 8 ବର୍ଷ ଚାଲିଛି।
କେଉଁ କ୍ଲାସ୍ରେ ପାଠ ପଢ଼ୁଛି?
ଷ୍ଟାଣ୍ଡାର୍ଡ଼ 2ରେ।
ଆଚ୍ଛା, ତ ବର୍ତ୍ତମାନ ଆଜି ଯେଉଁ ଦୌଡ଼ିକି ଆସିଲେ, କେଉଁଠୁ କେଉଁ ପର୍ଯ୍ୟନ୍ତ ଦୌଡ଼ିକି ଆସିଛନ୍ତି?
ଆମେ ଦର୍ପଣୀଗଡ଼ରୁ ଏଇ ଆମ ଏଠିକି ମଧୁପୁର ଗଡ଼ ଯାକେ ଦୌଡ଼ିକି।
ଦର୍ପଣୀଗଡ଼ରୁ ମଧୁପୁର ଗଡ଼ କେତେ କିଲୋମିଟର ହେବ?
12 କିଲୋମିଟର ସମଥିଙ୍ଗ ହେବ।
ତ ଦୌଡ଼ିବା ଭିତରେ ଆପଣଙ୍କ ପୁଅ ବାଟରେ କୋଉଠି ଥକା ନେବା, ରେଷ୍ଟ ନେବା?
ନାଇଁ, କିଛି ନାହିଁ। ଜଷ୍ଟ ଥରେ ଗୋଟିଏ ଜାଗାରେ ପରିସ୍ରା କରିଥିଲା, ସେତିକି। ଆଉ ନହେଲେ କେଉଁଠି ବି ତାର ସେମିତି କିଛି ରେଷ୍ଟ ନେବା କି ଦୌଡ଼ିବାରେ ଇଏ କରିବା।
ଆଚ୍ଛା, ପୁଅର ଦୌଡ଼ିବା ଭିତରେ କିଛି ହାର୍ଟ ବିଟ୍, କିଛି ଡିଜିଜ୍ ଆପଣ ଦେଖିଛନ୍ତି?
ନାଇଁ ନାଇଁ, ସେମିତି କିଛି ବି ନାହିଁ। ପହଞ୍ଚିଲା ପରେ ମୁଁ କହିଲି, ବାବା ପାଣି ପିଇଦିଅ। କହିଲେ, ନାଇଁ ବାବା, ଟିକେ ପରେ ପାଣି ପିଇବା। ଟିକେ ଝାଳ ବୋହୁଥିଲା, ଆଉ ନହେଲେ ହାର୍ଟବିଟ୍ ପୁରା ନର୍ମାଲ୍ ଥିଲା।
ତ କ'ଣ ଚାହୁଁଛନ୍ତି କ'ଣ ଏ ପୁଅ ପ୍ରତି ଆପଣ?
ମୁଁ ଚାହୁଁଛି ଯେ ସେ ତାର ଯଦି ରନିଂରେ ଏତେ ଯଦି ଇଏ ଅଛି, ଇଣ୍ଟରେଷ୍ଟ ଅଛି, ତ ମୁଁ ଚାହୁଁଛି ତାକୁ ସ୍ପୋର୍ଟସ୍ ସ୍କୁଲ ଫୁଲରେ କେଉଁଠି ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ସେ ଗୋଟେ ସାହାଯ୍ୟ ମିଳନ୍ତା, ତାହେଲେ ସ୍ପୋର୍ଟସ୍ ସ୍କୁଲରେ ଯଦି ଟିକେ ଆଡ଼ମିସନ୍ ମିଳିଯାଆନ୍ତା, ତ ମୁଁ ବହୁତ ଖୁସି ହୁଅନ୍ତି।
ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି କୁନି ଧାବକ ରୋହିତ୍।
ରୋହିତ୍ ବେହେରା।
ବାପାଙ୍କ ନାଁ?
ନିର୍ମଳ ବେହେରା।
ଘର କୋଉଠି ବାବା?
ଦର୍ପଣୀ।
ଆଚ୍ଛା ବାବା, ଆଜି କୋଉଠୁ କୋଉ ପର୍ଯ୍ୟନ୍ତ ଦୌଡ଼ିକି ଆସିଛ?
ଦର୍ପଣୀରୁ।
ଦର୍ପଣରୁ। ଏଇ ଜାଗାଟା ନାଁ ଜାଣିଛ?
ଗଡ଼ମଧୁପୁର।
ଗଡ଼ମଧୁପୁର। ବାବା, ସବୁବେଳେ ଏମିତି ଦୌଡ଼ୁଛ ନା ଏମିତି ଦିନେ ଅଧେ?
ସବୁବେଳେ।
ଦୌଡ଼ିବାକୁ ଭଲ ପାଉଛ?
ହଁ।
ଦୌଡ଼ିଲା ଭିତରେ କିଛି ତମର ଦେହ ଖରାପ ହଉନି?
ନାଇଁ।
କିଛି ତ ଥକା ଲାଗୁନି?
ନାଇଁ।
ଆଚ୍ଛା, କୋଉ କୋଉ କ୍ଲାସରେ ପାଠ ପଢୁଛ ବାବା?
ଦ୍ୱିତୀୟ।
ଆଚ୍ଛା, କେତେ ବୟସ ଜାଣିଛ? କେତେ ବୟସ ତୁମକୁ?
8 ବର୍ଷ।
ଯାଜପୁରରୁ ଦୀପକ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।